Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ହ୍ୟୁମାନ୍ ସାଇନ୍ସ ଉପରେ ଯାଇକି 50ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମର ବହୁତ ଜଲ୍ଦି OSSSCର Forest Guard, Forester, Livestock Inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବଳ ହ୍ୟୁମାନ୍ ସାଇନ୍ସ ଉପରେ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆଜି ଆମେ ତ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଏକ୍ସଟ୍ରା କୋଶ୍ଚିନ୍ ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 300+ କୋଶ୍ଚିନ୍ ହେଇଯିବ। ଏକ୍ସଟ୍ରା କୋଶ୍ଚିନ୍ ବହୁତ ସାରା ଅଛି। ଆପଣମାନେ ସବୁ ହିଁ ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ପ୍ରତ୍ୟେକ ଇମେଜରେ ଆପଣମାନଙ୍କୁ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି। ଇମେଜ୍ ଦେଖିକି ଆଜି ଆମେ ପୁରା ବୁଝିବା କୋଶ୍ଚିନ୍ଟି କ'ଣ ଅଛି ଏବଂ କେମିତି ଅଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ଜଲ୍ଦି ଆମର Forest Guard, Forester, Livestock Inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯାଇକି ଦେଖିବେ, ଆଜି ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଦେଖିବେ ସେଇ ଟାଇପ୍ର କୋଶ୍ଚିନ୍ କମ୍ପଲସରି ଆସିଥିବ। ଅଲରେଡ଼ି ଆମେ ଆପଣମାନଙ୍କୁ 26 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 27। ଯଦି ଆପଣ 26 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, Question number 1, what percent of human body is water? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରରେ କେତେ ପରସେଣ୍ଟ ୱାଟର ବା କେତେ ପରସେଣ୍ଟ ଜଳ ଅଛି। ପୁରା ଆପଣଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି, ଆପଣଙ୍କୁ କହିବି। କିଛି ପିଲା କୁହନ୍ତି 60%, କିଏ କୁହନ୍ତି 70%, କିଏ କୁହନ୍ତି 80%। ସବୁ ହିଁ ଆମେ ଡିସ୍କସନ୍ କରିବା, ପୁରା ଆପଣଙ୍କର ମନରୁ କନଫ୍ୟୁଜନଟାକୁ ଦୂର କରିଦେବା। ଠିକ୍ ଅଛି, ଦେଖିବା ଯଦି ମନୁଷ୍ୟ ଶରୀରରେ କେତେ ଭାଗ ଜଳ ଅଛି, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିବେ ନା ଆପଣ କହିବେ ଅପସନ୍ ସି, 60%। ଠିକ୍ ଅଛି, ମନୁଷ୍ୟ ଶରୀରରେ ଯେ କି 60% ୱାଟର ଅଛି। ଯଦି ଆମେ ଦେଖିବା, ଆମର ଯେଉଁ ମନୁଷ୍ୟ ଶରୀରରେ ରହିଲା 60% ୱାଟର, ଯଦି ପର୍ଟିକୁଲାରଲି ଆମେ ଦେଖିବା ବ୍ରେନ୍, ଇମେଜ୍ ପୁରା ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ଯଦି ଆମେ ଦେଖିବା ଆମର ବ୍ରେନ୍ରେ କେତେ ଭାଗ ଜଳ ରହୁଛି, ତ ଆପଣମାନେ କ'ଣ କହିବେ ନା ବ୍ରେନ୍ରେ ଆମର 75% ୱାଟର ରହୁଛି। ବ୍ଲଡ଼ରେ କେତେ ପରସେଣ୍ଟ ୱାଟର ରହୁଛି ନା 83% ୱାଟର ରହୁଛି। ହାର୍ଟରେ ରହୁଛି 79% ୱାଟର। ବୋନ୍ରେ ରହୁଛି 22% ୱାଟର। ମସଲରେ ରହୁଛି 75% ୱାଟର। ଲିଭରରେ ରହୁଛି 86% ୱାଟର। କିଡ଼ନୀରେ ରହୁଛି 83% ୱାଟର। ମନେ ରଖିଥିବେ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ରହୁଛି ନା ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ମନୁଷ୍ୟ ଶରୀରରେ ବ୍ଲଡ଼ରେ କେତେ ପରସେଣ୍ଟ ୱାଟର ରହୁଛି ବା ହାର୍ଟରେ କେତେ ପରସେଣ୍ଟ ୱାଟର ରହୁଛି, ବୋନ୍, ମସଲ, ଲିଭର, କିଡ଼ନୀ ଇଏ ସବୁଥିରେ କେତେ ପରସେଣ୍ଟ ୱାଟର ରହୁଛି। ମନେ ରଖିଥିବେ, ସବୁ ହିଁ ନୋଟ୍ କରିକି ରଖନ୍ତୁ। ସାଇନ୍ସର ଗୋଟିଏ ପର୍ଟିକୁଲାର ଖାତା ବନେଇ ଦିଅନ୍ତୁ, ସେଇ ପର୍ଟିକୁଲାର ଖାତାରେ ଏସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ, କିଛି ପିଲା କୁହନ୍ତି କି ସାର୍, ମନୁଷ୍ୟ ଶରୀରରେ 80% ୱାଟର ଥାଏ। ତ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଗୋଟେ ନ୍ୟୁ ବର୍ନ ବେବି, ଗୋଟିଏ ଯେତେବେଳେ ଛୋଟ ଛୁଆଟି ଜନ୍ମ ନିଏ, ତା ଶରୀରରେ ଥାଏ 80% ୱାଟର। ଠିକ୍ ଅଛି, ତାପରେ ତାର ଯଦି ବୟସାନୁକ୍ରମେ ସିଏ ବଢ଼ି ଚାଲେ, ଯେତେବେଳେ 5ରୁ 20 ବର୍ଷ ଭିତରେ ସିଏ ରହିବ, ସେତେବେଳେ ତା ଶରୀରରେ ୱାଟର ରହିବ 70%। ଠିକ୍ ଅଛି, ତାପରେ ଦେଖନ୍ତୁ, 20ରୁ 35 ବର୍ଷ ବା 20ରୁ 35 ବର୍ଷ ଭିତରେ ଯେତେବେଳେ ସିଏ ହେଇଯିବ, ତା ବଡ଼ିରେ ରହିଲା କେତେ ଭାଗ ନା 60% ୱାଟର ରହିଲା। ତାପରେ 35ରୁ ଯେତେବେଳେ ଉପରକୁ ଗଲା 50 ଭିତରେ, 35ରୁ 50 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କ ବଡ଼ିରେ ୱାଟର ରହୁଛି 55%। ଠିକ୍ ଅଛି, କୋଶ୍ଚିନ୍ଟି ପଚାରିଦେବ କି 20ରୁ 35 ବର୍ଷ ବୟସ୍କର ଲୋକମାନଙ୍କ ଦେହରେ କେତେ ଭାଗ ଜଳ ରହୁଛି, ତ ଆପଣ କହିବେ 60 ଭାଗ ଜଳ ରହୁଛି। ଠିକ୍ ଅଛି, ତ ପଚାରିଦେବ କି ଗୋଟେ ଶିଶୁ ଯେତେବେଳେ ଜନ୍ମ ନିଏ, ତା ଦେହରେ କେତେ ପରସେଣ୍ଟ ଜଳ ରହୁଛି, ତ ଆପଣମାନେ କହିବେ ଯେତେବେଳେ ଗୋଟେ ନୂଆ ଶିଶୁ ଜନ୍ମ ନିଏ, ତା ଦେହରେ ଯାଇକି 80% ବ୍ଲଡ଼ ଆମର ୱାଟର ରହୁଛି। ତାପରେ ମନେ ରଖନ୍ତୁ ସ୍କିନ୍, ଏଠି ତ ଆପଣଙ୍କୁ ସ୍କିନ୍ ପ୍ରୋଭାଇଡ଼ କରିନି। ସ୍କିନ୍ରେ କେତେ ପରସେଣ୍ଟ ଜଳ ରହୁଛି ଯଦି ପଚାରିବ, ତ କ'ଣ କହିବେ? ସ୍କିନ୍ରେ ଆପଣମାନେ କହିବେ 64% ଜଳ ରହୁଛି। ଠିକ୍ ଅଛି, ସ୍କିନ୍ରେ 64% ଜଳ ରହୁଛି। କ୍ଲିଅର? ବୁଝିପାରିଲେ?
ପୁରା ମନେ ରଖନ୍ତୁ, ଏ ଯେଉଁ ଆପଣଙ୍କୁ ଇମେଜ୍ ପ୍ରୋଭାଇଡ଼ କଲି, ଯାହା ବି ସବୁ ଆପଣଙ୍କୁ କହିଲି, ସବୁ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଠିକ୍ ଅଛି? ତାପରେ ଏଠି ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ମନୁଷ୍ୟ ଶରୀରରେ କେତେ ଭାଗ ଜଳ ଅଛି, ତ ଆପଣ ଡାଇରେକ୍ଟ ଆନ୍ସର ଦେବେ 60%। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ବୟସ ଅନୁକ୍ରମେ ପଚାରିଲା, ତ ଆପଣମାନେ ବୟସ ଅନୁକ୍ରମେ ଆନ୍ସର ଦେବେ, ଠିକ୍ ଅଛି? ଏବଂ ମନୁଷ୍ୟ ଶରୀରର ଯଦି ପଚାରିବ କେଉଁ ପାର୍ଟରେ କେତେ ଭାଗ ଜଳ ଅଛି, ତ ଆପଣମାନେ ଏଇଟା ବି ନୋଟ୍ ଡାଉନ୍ କରି ରଖନ୍ତୁ, ଏହାର ବି ଆପଣମାନେ ଆନ୍ସର ଦେବେ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି, which is the smallest bone in human body? ମନୁଷ୍ୟ ଶରୀରର କ'ଣ ପଚାରୁଛି ନା ସ୍ମଲେଷ୍ଟ ବୋନ୍, ସବୁଠାରୁ ଛୋଟ ହାଡ଼ର ନାମ କ'ଣ ବା ସବୁଠାରୁ ଛୋଟ ବୋନ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଡି, ଷ୍ଟେପ୍ସ, ଠିକ୍ ଅଛି? ଷ୍ଟେପ୍ସ ନାମକ ବୋନ୍ଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ ବୋନ୍। ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଆମର ଯେଉଁ ଷ୍ଟେପ୍ସ ନାମକ ବୋନ୍ଟା ମନୁଷ୍ୟ ଶରୀରର କେଉଁଠି ଲୋକେଟେଡ୍ ଅଛି, ତ ଆପଣମାନେ କ'ଣ କହିବେ? ଦେଖନ୍ତୁ, ପୁରା ଇମେଜ୍ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରିଦେଇଛି। କୁହନ୍ତୁ, ଷ୍ଟେପ୍ସ ନାମକ ବୋନ୍ଟା ଆମର କେଉଁଠି ଅଛି? ଏଇଠି ଆପଣ ଇମେଜ୍ ଦେଖନ୍ତୁ। ଇଏ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ଆଇଛି କେଉଁଠୁ ନା ଏଇଟା, ଠିକ୍ ଅଛି? ଏଇଟା ଯେଉଁ ହାଡ଼ ଦେଖୁଛନ୍ତି କାନରେ ଥାଏ ଯେ କି ଏଇଟା ହେଉଛି ଷ୍ଟେପ୍ସ ନାମକ ବୋନ୍, ଠିକ୍ ଅଛି? ଯେଉଁଟାକି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ବୋନ୍। ପଚାରିଦେବ କି ମନୁଷ୍ୟ ଶରୀରର ସବୁଠାରୁ ଛୋଟ bone, the smallest bone, which part located, which part, ଠିକ୍ ଅଛି? ମନୁଷ୍ୟ ଶରୀରର କେଉଁ ପାର୍ଟରେ ଯାଇକି ଲୋକେଟେଡ୍, ତ ଆପଣମାନେ କହିବେ ଯେ କି ଆମର ଇୟର, କାନରେ, ଠିକ୍ ଅଛି? ସବୁଠାରୁ ଛୋଟ ବୋନ୍ ଯେଉଁ ରହୁଛି ମନୁଷ୍ୟର, ତା ନାଁ ହେଲା ଷ୍ଟେପ୍ସ। ଏଇଟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଏଇଟା ଯେ କି ଆମର କାନରେ ଥାଏ। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ଯଦି ଆପଣଙ୍କୁ ଏଠି ପଚାରିବ ଲାର୍ଜେଷ୍ଟ ବୋନ୍, ଯେମିତି ପଚାରିଲା କି ସ୍ମଲେଷ୍ଟ ବୋନ୍, ସେମିତି ପଚାରିବ କି ଲାର୍ଜେଷ୍ଟ ବୋନ୍ କେଉଁଟା, ତ ଆପଣମାନେ କ'ଣ କହିବେ ନା ଫେମର। ନୋଟ୍ ଡାଉନ୍ କରନ୍ତୁ, ଫେମର ନାମକ ବୋନ୍ଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ କ'ଣ ନା ଲାର୍ଜେଷ୍ଟ ବୋନ୍। ଏବଂ ତା ସାଙ୍ଗକୁ ମନେ ରଖିଥିବେ ଲାର୍ଜେଷ୍ଟ ଆଣ୍ଡ ଷ୍ଟ୍ରଙ୍ଗେଷ୍ଟ, ଠିକ୍ ଅଛି? ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ହାଡ଼ ହେଉଛି କେଉଁଟା ନା ଫେମର। ପୁଣି ପଚାରିଦେବ କି ଫେମରଟା ଆମର କେଉଁଠି ଅବସ୍ଥିତ, ତ ଆପଣମାନେ କ'ଣ କହିବେ ନା ଆମର ଥାଇ ବା ଆମର ଜଙ୍ଘରେ, ଠିକ୍ ଅଛି? ଏଇ ଫେମର ନାମକ ହାଡ଼ଟା ଯାଇକି ଆମର ଜଙ୍ଘରେ ଅବସ୍ଥିତ। ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଏଠି ପଚାରିବ ମନୁଷ୍ୟ ଶରୀରରେ କେତୋଟି ହାଡ଼ ଅଛି, ହ୍ୟୁମାନ୍ ବଡ଼ିରେ କେତୋଟି ବୋନ୍ ଅଛି, ତ ଆପଣମାନେ କହିବେ 206 ଖଣ୍ଡ ବୋନ୍ ଅଛି। ଆଉ ଗୋଟେ ଏଇଠି ମନେ ରଖନ୍ତୁ, ମନୁଷ୍ୟ ଶରୀରରେ 206 ଖଣ୍ଡ ବୋନ୍ ଅଛି। ଯଦି ପଚାରିବ ଯେତେବେଳେ ନ୍ୟୁ ବର୍ନ ବେବି, ଗୋଟେ ନୂଆ ନୂତନ ବେବି ବା ନୂତନ ଚାଇଲ୍ଡ ଜନ୍ମଗ୍ରହଣ କରୁଛି, ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ, ତ ଆପଣମାନେ କହିବେ ନ୍ୟୁ ବର୍ନ ବେବି ଦେହରେ ଯାଇକି 300 ଖଣ୍ଡ ହାଡ଼ ଥାଏ। ସେ 300 ଖଣ୍ଡ ହାଡ଼ କ'ଣ ହେଇଥାଏ ନା ସିଏ ଯେତେବେଳେ ଆସ୍ତେ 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 ବଡ଼ ହୁଏ, ତ ଫାଇନାଲି ତା ଦେହରେ 206 ଖଣ୍ଡ ହାଡ଼ ହୋଇଥାଏ। ବୁଝିପାରିଲେ? ତାପରେ ଏଠି ମନେ ରଖନ୍ତୁ, ଟୋଟାଲ ବୋନ୍ କ'ଣ ନା ପଚାରିବ କି ଟୋଟାଲ ଆମର ଯେଉଁ ବୋନ୍ ରହୁଛି କେଉଁଠି ନା ମନୁଷ୍ୟ ମୁଣ୍ଡରେ, ମନୁଷ୍ୟ ମୁଣ୍ଡରେ କେତୋଟି ହାଡ଼ ରହୁଛି ବା କେତୋଟି ହାଡ଼ରେ ମନୁଷ୍ୟ ମୁଣ୍ଡଟା ତିଆରି ହେଇଛି, ତ ଆପଣମାନେ କହିବେ ମନୁଷ୍ୟ ମୁଣ୍ଡ ଆଠଟି ବୋନ୍ରେ ତିଆରି ହେଇଛି, ଠିକ୍ ଅଛି? ଆଠଟି ବୋନ୍ରେ ମନୁଷ୍ୟର ମୁଣ୍ଡ ତିଆରି ହେଇଛି। ତାପରେ ପଚାରିବ କି ମନୁଷ୍ୟର ଫେସ୍, ମନୁଷ୍ୟର ମୁହଁଟା କେତେ ଖଣ୍ଡ ହାଡ଼ରେ ତିଆରି ହେଇଛି, ତ ଆପଣମାନେ କହିବେ 14 ଖଣ୍ଡ ବୋନ୍। 14 ଖଣ୍ଡ ବୋନ୍ରେ ମନୁଷ୍ୟର ମୁହଁ ତିଆରି ହେଇଛି ଏବଂ 8 ଖଣ୍ଡ ବୋନ୍ରେ ଆମର ମନୁଷ୍ୟର ମୁଣ୍ଡ ତିଆରି ହେଇଛି। ଟୋଟାଲ ଯାଇକି ଆମର 22 ଖଣ୍ଡ ଇଏରେ ଆମର ମୁହଁ ଏବଂ ମୁଣ୍ଡ ତିଆରି ହେଇଛି, ଠିକ୍ ଅଛି? ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏଠି ବାସ୍ ଆପଣଙ୍କୁ କହିଦେଲି ଗୋଟିଏ କୋଶ୍ଚିନ୍ରେ, ଏହାପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଡିଟେଲ୍ସ ଆମେ ସେଇଠି ଇମେଜରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, which is the longest bone in human body? ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ, ଲମ୍ବା ବୋନ୍ର ହାଡ଼ ବା ଲମ୍ବା ହାଡ଼ର ନାମ କ'ଣ? କ'ଣ କହିବେ ନା ଅପସନ୍ କ'ଣ ହେବ? ଇମେଜ୍ ଦେଖିକି ଜାଣିପାରୁଥିବେ, ଅପସନ୍ କ'ଣ ହେବ ନା ସି, ଫେମର, ଠିକ୍ ଅଛି? ଫେମର ନାମକ ହାଡ଼ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଲମ୍ବା ହାଡ଼, ଠିକ୍ ଅଛି? ଲମ୍ବା ଏବଂ strongest, longest and strongest bone of human body ହେଉଛି ଫେମର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, which is the strongest bone in human body? ମନୁଷ୍ୟ ଶରୀରର ଯେ କି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଟିକେ ପୂର୍ବରୁ କହିକି ଆସିଲି, ତ ଆପଣମାନେ କହିବେ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି, ଫେମର, ଅପସନ୍ ସି। ଫେମର ନାମକ ବୋନ୍ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଏବଂ ଲଙ୍ଗେଷ୍ଟ ବୋନ୍। ଏଇ ଜଙ୍ଘଟା ହାଡ଼ ଯେଉଁ ଅଛି ନା, ପଚାରିଦେବ କି ଫେମର ନାମକ ବୋନ୍ଟା ମନୁଷ୍ୟ ଶରୀରର କେଉଁ ପାର୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଥାଇ ବା ଜଙ୍ଘରେ ଅବସ୍ଥିତ। ଜଙ୍ଘର ହାଡ଼ ଆମର ଶକ୍ତିଶାଳୀ ଥାଏ ବୋଲି ଜଙ୍ଘରେ ଆମେ ଗୋଟେ କାହାକୁ ବସେଇ ଦେଉ, ଠିକ୍ ଅଛି? କାହିଁକି ନା ଜଙ୍ଘର ହାଡ଼ ଶକ୍ତିଶାଳୀ, ଠିକ୍ ଅଛି? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, Which is the weakest bone in human body? ମନୁଷ୍ୟ ଶରୀରର ସବୁଠାରୁ ୱିକନେସ୍, ମତଲବ ଦୁର୍ବଳ ହାଡ଼ର ନାମ କ'ଣ? ଶକ୍ତିଶାଳୀ ହାଡ଼ର ନାମ ଜାଣିଲେ ଫେମର, ଏଠି କହିଲା କି ଦୁର୍ବଳ ହାଡ଼, ଠିକ୍ ଅଛି, ବା ଏତେ ଶକ୍ତିଶାଳୀ ସେ ହାଡ଼ ନୁହେଁ। କେଉଁ ହାଡ଼ କୁହନ୍ତୁ? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁଠି ବି ମଧ୍ୟ ଅବସ୍ଥିତ, ଠିକ୍ ଅଛି। ସବୁ କୋଶ୍ଚିନ୍ରେ ଆପଣଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି, କାହିଁକିନା ଆପଣଙ୍କୁ ବୁଝିବାକୁ ଇଜି ହେବ। କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, କ୍ଲାଭିକେଲ, ଠିକ୍ ଅଛି। କ୍ଲାଭିକେଲ ନାମକ ହାଡ଼ଟା ଯେଉଁ ରହୁଛି ବା ବୋନ୍ ରହୁଛି, ସେଇଟା ହେଉଛି ସବୁଠାରୁ ଦୁର୍ବଳ ହାଡ଼ ବା ଏତେ ଷ୍ଟ୍ରଙ୍ଗ ହାଡ଼ ନୁହେଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ କହୁଛି କି which is the largest external organ of human body? ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ, ବଡ଼ ଏକ୍ସଟର୍ନାଲ ଅର୍ଗାନ। ଗୋଟିଏ ଥାଏ ଆମର ଇଣ୍ଟରନାଲ ଅର୍ଗାନ, ଗୋଟିଏ ଥାଏ ଆମର ଇଣ୍ଟରନାଲ ଅର୍ଗାନ। କ୍ୱେଶ୍ଚିନ୍ ପଚାରିବ କି which is the largest internal organ of human body? ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ which is the largest external organ of human body? ଦୁଇଟି ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏକ୍ସଟର୍ନାଲ ଅର୍ଗାନ କେଉଁଟା ସବୁଠାରୁ ବଡ଼? କ୍ୱେଶ୍ଚିନ୍ ନମ୍ବର 6 ନା ଆପଣମାନେ କହିବେ ଅପସନ୍ ସି, ସ୍କିନ୍। ସ୍କିନ୍ ହେଉଛି largest external organ of human body. ମନେ ରହିଲା? ଆମର ଯେଉଁ ସ୍କିନ୍ଟା ରହୁଛି, ଏଇଟା ହେଉଛି ଆମର ସବୁଠାରୁ ବଡ଼ ଏକ୍ସଟର୍ନାଲ ଅର୍ଗାନ, ଠିକ୍ ଅଛି। ଇଣ୍ଟରନାଲ କଥା ପଚାରିଥିଲେ ଆନ୍ସର ଆସିଥାନ୍ତା ଅଲଗା। ତ ଆମେ ଇଣ୍ଟରନାଲ ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛୁ, ସେଇଠୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି, which is the largest internal organ of human body? କ'ଣ କହିଲା ନା which is the largest, କେଉଁଟା ଗୋଟିଏ ସବୁଠାରୁ ବଡ଼ internal organ, largest internal organ ପଚାରିଛି। ତ ଆପଣମାନେ କରେକ୍ଟ ଆନ୍ସର କ'ଣ କରିବେ? ଇମେଜ୍ ଦେଖନ୍ତୁ, ଏଇଟା କ'ଣ ନା ଆପଣମାନେ କହିବେ ଅପସନ୍ ସି, ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଏବଂ ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ ହେଉଛି ସ୍କିନ୍। ଦୁଇଟା ମନେ ରହିଲା। ସ୍କିନ୍ରେ କେତେ ପରସେଣ୍ଟ ପାଣି ଥାଏ? ମୁଁ ଆପଣମାନଙ୍କୁ କହିକି ଆଇଛି ନା 64% ପାଣି ଥାଏ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ୍ୱେଶ୍ଚିନ୍ଟି କହୁଛି, total number of bone in human body. ମନୁଷ୍ୟ ଶରୀରରେ କେତେ ଖଣ୍ଡ ବୋନ୍ ଥାଏ, କେତେ ଖଣ୍ଡ ହାଡ଼ ଥାଏ? ପୁରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି କେଉଁ ଜାଗାରେ କେତୋଟି ହାଡ଼ ଥାଏ, ଠିକ୍ ଅଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେଣି। ତ ଆପଣମାନେ କହିବେ 206 ଖଣ୍ଡ ହାଡ଼, ଠିକ୍ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଥାଏ, ଠିକ୍ ଅଛି। କେଉଁଠି 206 ଖଣ୍ଡ ହାଡ଼ ଯେଉଁ ମୁଁ ଆପଣଙ୍କୁ କହିଲି, ପୁରା ଗୋଟେ ଇମେଜରେ ପ୍ରୋଭାଇଡ଼ କରିଦେଇଛି କେଉଁ ଜାଗାରେ କେତୋଟି ହାଡ଼ ଅଛି। ଆମର 206 ଖଣ୍ଡ ହାଡ଼ ହେଲା। ଆମେ ଯଦି ଦେଖନ୍ତୁ, ହାତରେ ଯେମିତି 27ଟା, ଏପାଖ ପଟେ 27ଟା, ସେମିତି ପାଦରେ ଦେଖନ୍ତୁ, ଏଠି 26ଟା, ଏଠି 26ଟା, ଏଠି ଟୋଟାଲ ବଡ଼ିର ସବୁ ପାର୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି କେଉଁଠି କେତୋଟି ହାଡ଼ ଅଛି। ଆପଣ ଚାହିଁଲେ ବି ଆକୁ ଗଣିପାରିବେ, ଆପଣଙ୍କର ଆନ୍ସର ବାହାରିବ 206 ଖଣ୍ଡ ହାଡ଼। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Total number of bone in newborn baby. Total number of bone newborn baby. ଯେତେବେଳେ ଗୋଟିଏ ନୂତନ ବେବି ଜନ୍ମଗ୍ରହଣ କରିଥାଏ, ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ? କେତେ ଖଣ୍ଡ ହାଡ଼ ଥାଏ କୁହନ୍ତୁ ନା ଆପଣମାନେ କହିବେ 300 ଖଣ୍ଡ ବୋନ୍। ଏଇଠି ପ୍ରୋଭାଇଡ଼ କରିଛି, ଗୋଟେ ଛୋଟ ଛୁଆ ବସିଛି, ତ ଏଠି 300 ଖଣ୍ଡ ବୋନ୍ ଥାଏ, ଠିକ୍ ଅଛି। ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯେତେବେଳେ ଗୋଟେ ନୂତନ ବେବି ଜନ୍ମଗ୍ରହଣ କରେ, ତା ଦେହରେ ଯେ କି 300 ଖଣ୍ଡ ହାଡ଼ ଥାଏ। ଏବଂ ଏଟା ବି ମଧ୍ୟ ମନେ ରଖନ୍ତୁ, ଆ ଦେହରେ ଯେ କି କେତେ ଭାଗ ପାଣି ଥାଏ ନା ଆପଣମାନେ କହିବେ 80% ପାଣି ଥାଏ। ଗୋଟେ ଛୋଟ ଛୁଆ ଦେହରେ ଅଧିକ ପାଣି ଥାଏ। ସିଏ ଯେତେବେଳେ ବୟସାନୁକ୍ରମେ ବଢ଼ି ବଢ଼ି ଚାଲେ ନା, ଜଳୀୟ ଅଂଶଟା କମି କମି ଚାଲେ, ଠିକ୍ ଅଛି। ତ ଯେତେବେଳେ ଜନ୍ମ ନିଏ, ତା ଦେହରେ 80% ପାଣି ଥାଏ। କ୍ଲିଅର? ଯେତେବେଳେ ସେ ବଡ଼ ହେଇଯିବ, ଫାଇନାଲି ତା ଦେହରେ ଆମର ହେଇଯିବ 206 ଖଣ୍ଡ ହାଡ଼। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? Total number of bone found in skull. ଦେଖନ୍ତୁ, ଆମର ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, ଭଲ କିନା ବୁଝନ୍ତୁ। ମସ୍ତିଷ୍କରେ କେତୋଟି ହାଡ଼ ଥାଏ? ଏଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିକି ଆସିଛି, ଫାଷ୍ଟରେ କହିଦେଇଥିଲି ଏକ୍ସଟ୍ରା କ୍ୱେଶ୍ଚିନ୍ରେ। କୁହନ୍ତୁ, ମସ୍ତିଷ୍କରେ ଆମର କେତେ ଖଣ୍ଡ ହାଡ଼ ଥାଏ ବା ମସ୍ତିଷ୍କରେ ଆମର କେତେ ଖଣ୍ଡ ହାଡ଼ରେ ତିଆରି? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ଆଠଟି, ଠିକ୍ ଅଛି। ଯେ କି ଆଠ ଖଣ୍ଡ ହାଡ଼ରେ ଯେ କି ଆମର ମୁଣ୍ଡଟା ବା ମସ୍ତିଷ୍କଟା ତିଆରି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଆପଣମାନେ ଚାହିଁଲେ ହାଡ଼ ଦେଖିପାରିବେ, କେଉଁ ହାଡ଼ ଆମର ମସ୍ତିଷ୍କରେ ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 11 କ୍ୱେଶ୍ଚିନ୍ଟି କହୁଛି, Tibia bone is found in which part of human body? କ'ଣ କହିଲା ନା ଆମର ଯେଉଁ ଟିବିଆ ବୋନ୍ଟା ରହିଲା, ଏଇଟା ଫାଉଣ୍ଡ ମିଳିଛି ମନୁଷ୍ୟ ଶରୀରରୁ କେଉଁ ଜାଗାରୁ ବା କେଉଁ ପାର୍ଟରୁ ଯାଇକି ମନୁଷ୍ୟର ଟିବିଆ ବୋନ୍ଟା ମିଳିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ ଇମେଜ୍ ତ ଦେଖିକି ଜାଣିସାରିବେଣି। ବହୁତ ଆପଣଙ୍କୁ ଇମେଜ୍ ଲଗେଇଛି ଏଇଥିପାଇଁ କି ଇମେଜଟା ଆପଣମାନେ ଦେଖିଲେ ଆପଣଙ୍କର ଅଧିକା ଦିନ ପର୍ଯ୍ୟନ୍ତ ମନେ ରହିଯାଏ, ଭୁଲି ପାରିବେନି ସେଟାକୁ। ଠିକ୍ ଅଛି? ତ କୁହନ୍ତୁ କେଉଁଠି ଥାଏ ନା ଆପଣମାନେ କ'ଣ କହିବେ ନା ଅପସନ୍ ଏ, ଲେଗ୍ରେ ଥାଏ ବା ଆମ ଗୋଡ଼ରେ ଥାଏ। ଦେଖନ୍ତୁ, ଗୋଡ଼ ଯଦି ପଚାରିଥାନ୍ତା, ଟିବିଆ ନାମକ ବୋନ୍ଟା ଆମକୁ ପଚାରିଲା କି କେଉଁଠି ଥାଏ, ଆମେ ଜାଣିଲେ କ'ଣ ଗୋଡ଼ରେ ଥାଏ। ଯଦି ଆପଣଙ୍କୁ ପଚାରିଥାନ୍ତା କି ଫେମର ନାମକ ହାଡ଼, ଯେଉଁଟାକି ଆପଣଙ୍କୁ କହିକି ଆସିଲି ଜଙ୍ଘରେ ଥାଏ, ଏଇ ଯେଉଁ ଜଙ୍ଘ ହାଡ଼ ଦେଖୁଛନ୍ତି, ଏଇଟା ହେଉଛି ଫେମର, ଯେଉଁଟାକି ମନୁଷ୍ୟ ଶରୀରର ସବୁଠାରୁ strongest and longest bone of human body। ମନେ ରହିଲା? ଫେମର କରିବେ। ନମ୍ବର 12 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି। ଏଠି ସାଙ୍ଗମାନେ, କୋଶ୍ଚିନ୍ଟି ଟିକେ ଆମର ମିଷ୍ଟେକ୍ରେ ଭୁଲ ଟାଇପିଂ ହେଇଯାଇଛି। ଠିକ୍ ଅଛି? କୋଶ୍ଚିନ୍ଟି ଏଠି କହୁଛି କି ମନୁଷ୍ୟର ଯେଉଁ ଡାଇଜେସନ୍ ପ୍ରକ୍ରିୟାଟା ରହୁଛି, ଏଟା କେଉଁ ଜାଗାରୁ ଆରମ୍ଭ ହେଉଛି? ମନୁଷ୍ୟର ଡାଇଜେସନ୍ ସିଷ୍ଟମଟା କେଉଁ ଜାଗାରୁ ଆରମ୍ଭ ହେଉଛି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ମାଉଥ୍, ପାଟିରୁ ଯାଇକି ମନୁଷ୍ୟର ଯେ କି ଆମର ଯେଉଁ ରହିଲା କି ଡାଇଜେସନ୍ ପ୍ରକ୍ରିୟା ବା ହଜମ ପ୍ରକ୍ରିୟାଟା ଆମ ପାଟିରୁ ଆରମ୍ଭ ହୋଇଥାଏ। କୋଶ୍ଚିନ୍ଟି ଟିକେ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି? ଏଥିରେ ଟେନସନ୍ ନିଅନ୍ତୁନି, ଯେତେବେଳେ PDF provide କରିବି, ଏହାକୁ କରେକ୍ସନ୍ କରିକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଏଠି ମନେ ରଖନ୍ତୁ, ମନୁଷ୍ୟର ହଜମ ପ୍ରକ୍ରିୟାଟା ଯେ କି କେଉଁ ଜାଗାରୁ ଆରମ୍ଭ ହୋଇଥାଏ ନା ଆପଣମାନେ କହିବେ ମାଉଥରୁ ଆରମ୍ଭ ହୋଇଥାଏ ଏବଂ କେଉଁ ଜାଗାରେ ଶେଷ ହୋଇଥାଏ ନା କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଆମର ଯେଉଁ ରହୁଛି କି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍? ତ ଆପଣମାନେ କହିବେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି? ପାଟିରୁ ଆରମ୍ଭ ହୋଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯାଇକି ଖାଦ୍ୟ ପ୍ରକ୍ରିୟାଟା ଆମର ହଜମର ଶେଷ ହେଉଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ଏଠି କ୍ୱେଶ୍ଚିନ୍ଟି ପ୍ରଥମେ ଆପଣମାନେ ବୁଝନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି। Which organ control, କେଉଁ ଅର୍ଗାନଟା କଣ୍ଟ୍ରୋଲ କଲେ ରେସ୍ପିରେସନକୁ? ରେସ୍ପିରେସନକୁ କେଉଁ ଅର୍ଗାନଟା କଣ୍ଟ୍ରୋଲ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିବେ? ଯେ କି ଅପସନ୍ ବି, ଇସୋଫାଗସ୍। ଠିକ୍ ଅଛି? ଇସୋଫାଗସ୍ ଯାଇକି ଆମର ରେସ୍ପିରେସନଟାକୁ କଣ୍ଟ୍ରୋଲ କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Total number of bone in face। ମନୁଷ୍ୟ ଫେସ୍ ବା ମୁହଁରେ ଆମର ଯେଉଁ ମୁହଁଟା ତିଆରି ହେଇଛି, କେତେ ଖଣ୍ଡ ହାଡ଼ରେ ଆମର ମୁହଁଟା ତିଆରି ହେଇଛି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିବେ ନା ଅପସନ୍ ଡି, 14 ଖଣ୍ଡ ବୋନ୍ରେ ଆମର ମନୁଷ୍ୟର ମୁହଁଟା ତିଆରି ହେଇଛି। ଦେଖନ୍ତୁ, 14 ଫେସିଆଲ ବୋନ୍। ଆପଣମାନେ ଚାହିଁଲେ ସେ 14ଟି ବୋନ୍ର ନାମ ବି ମଧ୍ୟ ଏଠୁ ରିଡ୍ କରିପାରିବେ। ଠିକ୍ ଅଛି? ମନେ ରଖିଥିବେ, ମୁଣ୍ଡଟା ଆମର ଯେଉଁ ତିଆରି ହେଉଛି 8 ଖଣ୍ଡ ବୋନ୍, ଫେସ୍ଟା ତିଆରି ହେଉଛି ଆମର 14 ଖଣ୍ଡ ବୋନ୍। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, What is the life span of RBC? RBC ର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ରେଡ୍ ବ୍ଲଡ୍ ସେଲ୍। RBC ର ଯାଇକି ଆମର ପଚାରିଲା କି ଲାଇଫ୍ ସ୍ପାନ୍ କେତେ ଦିନ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ଯେଉଁ ଗୋଲେ ଗୋଲେ ହେଇକି ଅଛି, ଇଏ ସବୁ ହେଉଛି କ'ଣ RBC, ଯେ କି red blood cell। Correct answer କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, 120 ଡେ, 120 ଡେ। ଠିକ୍ ଅଛି? 120 ଦିନ ହେଉଛି RBC ବା ରେଡ୍ ବ୍ଲଡ୍ ସେଲ୍ର ଲାଇଫ୍ ସ୍ପାନ୍। ଠିକ୍ ଅଛି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ଏଠି କହିଲା କି what is the life span of WBC? WBC ର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ୍ ସେଲ୍। RBC ର ଫୁଲ୍ ଫର୍ମ ହେଉଛି ରେଡ୍ ବ୍ଲଡ୍ ସେଲ୍। ଠିକ୍ ଅଛି? ଏଟା ରେଡ୍ ରେଡ୍ ଦେଖାଯାଉଛି, ଏଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଠିକ୍ ଅଛି? ଆର ଲାଇଫ୍ ସ୍ପାନ୍ କେତେ ଦିନ କୁହନ୍ତୁ ଆମର କ୍ୱେଶ୍ଚିନ୍ ନମ୍ବର 16 ନା ଆପଣମାନେ କହିବେ ଅପସନ୍ ଏ, 12ରୁ 20 ଡେ। 12ରୁ 20 ଦିନ ହେଉଛି ଆମର WBC ର ଲାଇଫ୍ ସ୍ପାନ୍। ଠିକ୍ ଅଛି? ଜୀବନ କାଳ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଆଉ ଯଦି ପଚାରିଥାନ୍ତା କି RBC ର କେତେ ନା ଆପଣମାନେ କହିଥାନ୍ତେ 120 ଡେ। ଠିକ୍ ଅଛି? 120 ଦିନ ହେଉଛି RBC ଆଉ WBC ହେଉଛି 12ରୁ 20 ଡେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, What is the life span of platelets? ଠିକ୍ ଅଛି? ଭଲ କ୍ୱେଶ୍ଚିନ୍ କହିଲା, ପ୍ଲେଟଲେଟ୍ର ଲାଇଫ୍ ସ୍ପାନ୍ ବା ଜୀବନ କାଳ କେତେ ଦିନ କୁହନ୍ତୁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, 7ରୁ 10 ଦିନ। ଠିକ୍ ଅଛି? 7ରୁ 10 ଦିନ ହେଉଛି ପ୍ଲେଟଲେଟ୍ର ଜୀବନ କାଳ। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, What is the amount of blood in normal human body? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ନର୍ମାଲ ହ୍ୟୁମାନ୍ ବଡି, ଯେ କି ଜଣେ ନର୍ମାଲ ବ୍ୟକ୍ତି ଦେହରେ କେତେ ଲିଟର ଯେ କି କ'ଣ ନା ବ୍ଲଡ୍ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18 ଯେ କି ଅପସନ୍ ଏ 5 ଲିଟର। ଯଦି ଆପଣଙ୍କୁ ଏକ୍ଜାମରେ 5 ଲିଟର ନ ପଚାରିକି ଯଦି ଦେଇଥିବ କି 5.5 ଲିଟର, ତ ଆପଣମାନେ 5.5 ଲିଟରକୁ କରିବେ କରେକ୍ଟ ଆନ୍ସର୍। ଠିକ୍ ଅଛି? ଯଦି 5 ଲିଟର ଆପଣଙ୍କୁ ଦେଇଛି, ତ ଆପଣମାନେ କରିବେ କରେକ୍ଟ ଆନ୍ସର୍ 5 ଲିଟରକୁ। ଏଠି ମନେ ରଖନ୍ତୁ, ଏ ଯେଉଁ 5.5 ଲିଟର କହିଲି, ଏଇଟା ହେଉଛନ୍ତି ମେଲ୍। ଠିକ୍ ଅଛି? ମେଲ୍ ଦେହରେ ଯାଇକି 5 ଲିଟର ବା ପଚାରିଥିବ ଯଦି କି 5.5 ଲିଟରକୁ ଆପଣ କରିବେ କରେକ୍ଟ ଆନ୍ସର୍। ଯଦି ଫିମେଲ୍ କଥା ଆପଣଙ୍କୁ ପଚାରିଥିବ, ତ ଆପଣମାନେ କହିବେ କେତେ ନା 4.5 ଲିଟର। ଠିକ୍ ଅଛି? 4.5 ଲିଟର ଫିମେଲ୍ ଏବଂ ମେଲ୍ ହେଉଛନ୍ତି 5 ଲିଟର ବା 5.5 ଲିଟର। ଯେଉଁଟା ପଚାରିଥିବ ଆପଣଙ୍କୁ, ଆପଣ ସେଇଟା କରିବେ କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଆପ୍ରୋକ୍ସ। ଠିକ୍ ଅଛି? ଏଇଟା ଯେଉଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଆପ୍ରୋକ୍ସିମେଟଲି କହିଲି। ଠିକ୍ ଅଛି? ଆନୁମାନିକ। ଏଇଟା କେବେ ପୁରା କନଷ୍ଟାଣ୍ଟ ବା କେବେ ଏଇଟାର ପର୍ଟିକୁଲାର ଆନ୍ସର୍ ଆସେନି। କାହିଁକି ନା ମୁଁ ଯେମିତିକି ଆପଣଙ୍କୁ କହିଲି, ଗୋଟେ ନ୍ୟୁ ବର୍ନ ବେବି ଯେତେବେଳେ ଜନ୍ମଗ୍ରହଣ କରେ, ତା ଦେହରେ 80% ଥାଏ। ତ ବୟସ ବଢ଼ିବା ହିସାବରେ ତାର କ'ଣ ନା ଜଳୀୟ ଅଂଶଟା କ'ଣ କମି କମି ଚାଲେ। ଠିକ୍ ସେମିତି ଛୋଟ ଛୁଆ ଦେହରେ ଅଧିକ କମ୍ ବ୍ଲଡ଼ ରହିବ। ଯେତେବେଳେ ବୟସାନୁକ୍ରମ ରହୁଛି, ସେଇ ହିସାବରେ ତାଙ୍କ ଦେହରେ ବ୍ଲଡ଼ଟା ରହୁଛି। ଏଟା ସେଥିପାଇଁ କହିଲି କି ଆପ୍ରୋକ୍ସ। କିନ୍ତୁ ଆନ୍ସର୍ ଆପଣଙ୍କୁ ଯଦି ପଚାରିଥିବ ବା ଏକ୍ଜାମରେ କୋଶ୍ଚିନ୍ଟି ପଚାରିଥିବ, ତ ଆପଣଙ୍କୁ ଯେଉଁ ଆନ୍ସର୍ଟା କହିଲି, ଏଇ ଆନ୍ସର୍ ଆପଣ କରିବେ କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, total number of cranial nerve in human body. ମନୁଷ୍ୟ ଶରୀରରେ ଯେ କି ଟୋଟାଲ କେତୋଟି କ୍ରାନିଆଲ ନର୍ଭ ଅଛି ବା କ୍ରାନିଆଲ ସ୍ନାୟୁ ଯେଉଁଟାକୁ କହିବା, ନର୍ଭ ମାନେ ହେଉଛି ସ୍ନାୟୁ। କେତୋଟି ସ୍ନାୟୁ ଅଛି କୁହନ୍ତୁ କ୍ରାନିଆଲ ସ୍ନାୟୁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ସି 12ଟି, 12 ପେୟାର। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କ'ଣ ଥାଏ ନା ଦୁଇଟା ପେୟାରରେ ଥାଏ। ଏଇଟା ଆମର ଦୁଇଟା ପେୟାରରେ ଥାଏ। ଗୋଟିଏ ପେୟାରରେ ଯେମିତି ଆପଣମାନେ ଜାଣିଲେ କେତୋଟି ନା ଗୋଟିଏ ପେୟାରରେ ରହୁଛି 12ଟି, ଦୁଇଟା ପେୟାରରେ ରହୁଛି 24ଟି। ଠିକ୍ ଅଛି? କେବଳ ଯେକି ଆମକୁ ପଚାରିଥିବ କି କେତୋଟି କ୍ରାନିଆଲ ନର୍ଭ ଅଛି, ତ ଆମେ କରିବା 12ଟି। ଯଦି ଆପଣଙ୍କୁ ପଚାରିଥିବ କି ଦୁଇଟା ପେୟାରରେ କେତୋଟି ଅଛି, ତ ଆପଣମାନେ କରିବେ 24ଟି, ଯେ କି ଦୁଇଟା ପେୟାରରେ ଅଛି। କିନ୍ତୁ ଯଦି ଆମକୁ ପେୟାର କଥା ଉଠେଇନି, ତ ଆମେ ଜାଣିବା କି ଆମର କେତୋଟି ଅଛି ନା ଅପସନ୍ ସି 12ଟି ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହିଲା, total number of spinal nerve in human body. ଯେ କି କେତେ ମନୁଷ୍ୟ ଶରୀରରେ ଯେ କି ଆମର ଏଠି କହିଲା କି ସ୍ପାଇନାଲ ନର୍ଭଟା ଆମର କେତୋଟି ଅଛି। ଏଟା ବି ଦେଖନ୍ତୁ ସାଙ୍ଗମାନେ, ଏଟା ବି ଆମର ପେୟାର ହିସାବରେ ଅଛି। ତ ଆପଣଙ୍କୁ ଯଦି ପଚାରିବ କେତୋଟି ଅଛି, ତ ଆପଣମାନେ କରିବେ ଅପସନ୍ ଡି, 31ଟି ପେୟାର ଅଛି। ଠିକ୍ ଅଛି? ମନେ ରହିଲା? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେ କି ସ୍ପାଇନାଲ ନର୍ଭ ଆମର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21, which is the strongest muscle in human body? ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲର ନାମ କ'ଣ? 21ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ? ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଯେ କି ଶକ୍ତିଶାଳୀ ମସଲର ନାମ କ'ଣ ନା ଆପଣମାନେ କହିବେ ଅପସନ୍ ବି ମାସେଟର। ଠିକ୍ ଅଛି? ମାସେଟର ଯେ କି ହେଉଛି ଆମର ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା? Which structure of eye is the most sensitive but contain no blood vessel? ଏଠି କହୁଛି କି ଆମର ଆଖିର କେଉଁଟା ଗୋଟେ ସେନ୍ସିଟିଭ୍ ପାର୍ଟଟା, ଯେ କି ସେ ସେନ୍ସିଟିଭ୍ ପାର୍ଟକୁ ଯେ କି ଆମର କ'ଣ ନା ବ୍ଲଡ଼ ଭେସେଲଟା ଯେ କି କନେକ୍ଟ ହୋଇନାହିଁ। ମନୁଷ୍ୟ ଶରୀରର କେଉଁ ଯେଉଁଟା ରହୁଛି କି ଆମର ଆଖିରେ କେଉଁଟା ଯାଇକି ସେନ୍ସିଟିଭ୍ ପାର୍ଟଟା, ସେ ପାର୍ଟରେ ଯାଇକି ଆମର ବ୍ଲଡ଼ ଭେସେଲ କନେକ୍ଟ ହୋଇନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ କର୍ନିଆ। ଠିକ୍ ଅଛି? ଆମର ଯେଉଁ କର୍ନିଆଟା ରହୁଛି ଆଖିର, ତ ସେଇ କର୍ନିଆକୁ ଯାଇକି ଆମର ବ୍ଲଡ଼ ଭେସେଲଟା ଯାଇକି କନେକ୍ଟ ହୋଇନାହିଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, what is the shape of DNA is called? କ'ଣ କହିଲା? ଡିଏନ୍ର DNA, ଡିଏନ୍ର ଆକୃତି, ଡିଏନ୍ର ଆକୃତି କେଉଁ ଟାଇପ୍ର କୁହନ୍ତୁ? 23ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି ଡବଲ ହେଲିକ୍ସ। ଡିଏନ୍ର ଆକୃତି ହେଉଛି, ସେପ୍ ମାନେ ହେଉଛି ଆକୃତି, ଆକୃତି ହେଉଛି ଡବଲ ହେଲିକ୍ସ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି କି how many part do the brain have? How many parts do the brain have?
କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ ଏଠି। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କେତୋଟି ପାର୍ଟରେ, କେତୋଟି ପାର୍ଟ, ହାଉ ମେନି ପାର୍ଟ, କେତୋଟି ପାର୍ଟରେ ଆମର ବ୍ରେନ୍ଟା ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେତୋଟି ପାର୍ଟରେ ଆମର ବ୍ରେନ୍ଟା ଅଛି? ତ ଆପଣମାନେ କହିବେ ଅପସନ୍ ସି, ତିନୋଟି ପାର୍ଟରେ ଅଛି। ସେ ତିନୋଟି ପାର୍ଟର ନାଁ ବି ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। ଗୋଟିଏ ହେଉଛି ଆମର ଫୋର୍ ବ୍ରେନ୍, ସେକେଣ୍ଡ ହେଉଛି ମିଡ୍ ବ୍ରେନ୍ ଏବଂ ଥାର୍ଡ଼ରେ ହେଉଛି ଆମର ହିଣ୍ଡ ବ୍ରେନ୍। ଠିକ୍ ଅଛି, ଏଇ ତିନୋଟି ପାର୍ଟରେ ଯାଇକି ଆମର ବ୍ରେନ୍ଟା ତିଆରି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 25, which tissue connect bone to bone? ଆମର ଯେଉଁ ବୋନ୍ ଟୁ ବୋନ୍ ଯେ କି ହାଡ଼କୁ ହାଡ଼ କେଉଁ ଟିସ୍ୟୁଟା ଯେ କି କନେକ୍ଟ କରିଥାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 25ର କ'ଣ ହେବ କୁହନ୍ତୁ? 25 ନା ଆପଣମାନେ କହିବେ ଅପସନ୍ ସି, ଲିଗାମେଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଲିଗାମେଣ୍ଟଟା କ'ଣ କରେ ନା ବୋନ୍ ଟୁ ବୋନ୍ ଯୋଡ଼େ, ଯେଉଁଟାକି ଆପଣମାନେ ଜାଣିଲେ ଆମ ଗୋଡ଼ରେ ଯେଉଁ ଟିବିଆ ନାମକ ବୋନ୍ ରହିଲା ଏବଂ ଆମ ଜଙ୍ଘରେ ରହିଲା ଯେଉଁ ଫେମର ନାମକ ବୋନ୍। ଠିକ୍ ଅଛି, ଫେମର ନାମକ ବୋନ୍ଟାକୁ ଟିବିଆ ନାମକ ବୋନ୍କୁ କିଏ ଯୋଡ଼ୁଛି? ଏଇ ଦୁଇଟି ମଧ୍ୟରେ ଆମ ହାଡ଼ଟାକୁ କିଏ ଯୋଡ଼ୁଛି ନା ଆପଣମାନେ ଜାଣିଥିବେ ଯେଉଁଟାକି ଆମର କୁହନ୍ତି ଆଣ୍ଠୁ ଗଣ୍ଠି। ଠିକ୍ ଅଛି, ଏଇ ଗଣ୍ଠିରେ ଆମର କ'ଣ ନା ଗଣ୍ଠିର ପଛ ଭାଗରେ ଦେଖିବେ ସେଠି ଗୋଟେ ଆମର ଲିଗାମେଣ୍ଟ ଅଛି। ସେଇ ଲିଗାମେଣ୍ଟ କ'ଣ କରେ ନା ବୋନ୍ ଟୁ ବୋନ୍ ଜଏଣ୍ଟ କରେ, ଯେଉଁଟାକି ଆମର ଟିବିଆ ଏବଂ ଫେମର ନାମକ ବୋନ୍ଟାକୁ ଜଏଣ୍ଟ କରିଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26। ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି କି which tissue connect muscle to bone? Bone to bone ଯେ କି ଆମର ଜଏଣ୍ଟ କଲେ ଆପଣମାନେ ଜାଣିଲେ ଲିଗାମେଣ୍ଟ। ଏଠି କିନ୍ତୁ କହିଲା କି ମସଲକୁ ବୋନ୍ ସହିତ କେଉଁ ଟିସ୍ୟୁ କନେକ୍ଟ କରିଥାଏ? 26ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଟେଣ୍ଡନ୍ସ। ଠିକ୍ ଅଛି, ଏଇ ଯେଉଁ ଟେଣ୍ଡନ୍ସ ନାମକ ଟିସ୍ୟୁ ରହିଲା, ଇଏ ଯେ କି ଆମର କନେକ୍ଟ କରିଥାଏ କାହାକୁ ନା ମସଲକୁ ବୋନ୍ ସାଙ୍ଗରେ କନେକ୍ଟ କରିଥାଏ। ଲିଗାମେଣ୍ଟ ଜମା କରିବେନି, ପୁରା ଭୁଲ ହେଇଯିବ। ଲିଗାମେଣ୍ଟ କେତେବେଳେ ହେବ ନା ଯେତେବେଳେ ବୋନ୍ ଟୁ ବୋନ୍କୁ କିଏ କନେକ୍ଟ କରେ ନା ଆପଣମାନେ କହିବେ ଲିଗାମେଣ୍ଟ। କିନ୍ତୁ ମସଲକୁ ବୋନ୍ ସାଙ୍ଗରେ କିଏ କନେକ୍ଟ କରେ ନା ଟେଣ୍ଡନ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ କହୁଛି ଏଠି କ'ଣ ଦେଖନ୍ତୁ, which of the following is necessary for digestion of food? ଠିକ୍ ଅଛି, ଖାଦ୍ୟଟାକୁ ଡାଇଜେସନ୍ ହଜମ କରିବାରେ କିଏ ଗୋଟିଏ ନେସେସରି ଅଟେ? କିଏ ଗୋଟିଏ ନେସେସରି ଅଟେ କୁହନ୍ତୁ? ଏନଜାଇମ୍ ନା ୱାଟର ନା ମିନେରାଲ ନା ଏୟାର? 27ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଏନଜାଇମ୍। ଠିକ୍ ଅଛି, ଏନଜାଇମ୍ ହେଉଛି ଗୋଟିଏ ନେସେସରି ଯିଏକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, ଏଠି କହୁଛି କି pacemaker device is related to. Pacemaker ଡିଭାଇସଟା ଯେ କି ବଡିର କେଉଁ ପାର୍ଟ ସହିତ ରିଲେଟେଡ୍ ଥାଏ? ଆମର ବ୍ରେନ୍ ନା କିଡନୀ ନା ଲିଭର ନା ହାର୍ଟ? କ'ଣ କହିବେ? 28ର କରେକ୍ଟ ଆନ୍ସର କ'ଣ କହିବେ? ମନେ ରଖନ୍ତୁ, ପେସ୍ ମେକରଟା ଯେ କି ଆମର ରିଲେଟେଡ୍ ଥାଏ ହାର୍ଟ ସହିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯେଉଁମାନଙ୍କର ହାର୍ଟରେ ପ୍ରୋବ୍ଲେମ୍ ରହୁଛି ସେଇମାନଙ୍କର ଯେ କି ପେସ୍ ମେକର ମେସିନ୍ଟା ଲାଗୁଛି। ଠିକ୍ ଅଛି, ଏଇ ପେସ୍ ମେକର ଯେ କି ଆମର ଆସୋସିଏଟେଡ୍ ଅଛି କେଉଁ ପାର୍ଟ ସହିତ ନା ଆପଣମାନେ କହିବେ ଅପସନ୍ ଡି, ହାର୍ଟ ସହିତ ଆସୋସିଏଟେଡ୍ ଅଛି। ତ ଆଉ ଗୋଟିଏ ଆପଣଙ୍କୁ ପଚାରେ, ଏଇ ପେସ୍ ମେକରରେ କେଉଁ ଏଲିମେଣ୍ଟ, କେଉଁ ଏଲିମେଣ୍ଟ ଥାଏ? ପେସ୍ ମେକର ଯେଉଁ ଲାଗୁଛି ହାର୍ଟରେ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହୁଛି, ସେ ପେସ୍ ମେକରରେ କ'ଣ ରହୁଛି ଯେଉଁଟାକି ଆମର ହାର୍ଟରେ ଲାଗୁଛି? କ'ଣ ପାଇଁକି ତା ଦେହରେ କ'ଣ ଥାଏ ନା ଆପଣମାନେ କହିବେ ଏଇ ଯେଉଁ ପେସ୍ ମେକରରେ ଯେ କି ପ୍ଲୁଟୋନିୟମ କ'ଣ ଥାଏ? ନୋଟ୍ ଡାଉନ୍ କରନ୍ତୁ, ପ୍ଲୁଟୋନିୟମଟା ଯେ କି ଆମର ଏଇ ପେସ୍ ମେକରରେ ଥାଏ, ଯେଉଁଟାକି ଆମର ସାହାଯ୍ୟ କରିଥାଏ କେଉଁଟା ଯେଉଁମାନଙ୍କର ହାର୍ଟ ପେସେଣ୍ଟ ସେଇମାନଙ୍କର ଲାଗିଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ଟି କହୁଛି କି after digestion protein is converted into. ଯେ କି ଡାଇଜେସନ୍ ପରେ ପ୍ରୋଟିନ୍ଟା ଯେ କି କେଉଁଥିରେ କନଭର୍ଟେଡ୍ ହୋଇଥାଏ ଆଫ୍ଟର ଡାଇଜେସନ୍? ଠିକ୍ ଅଛି, ଡାଇଜେସନ୍ର ପରେ ଯେ କି ପ୍ରୋଟିନ୍ଟା କେଉଁଥିରେ କନଭର୍ଟେଡ୍ ହୋଇଥାଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 29ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଆମିନୋ ଏସିଡ୍। ପ୍ରୋଟିନ୍ଟା ଯେ କି ଆମିନୋ ଏସିଡ୍ରେ କନଭର୍ଟେଡ୍ ହୋଇଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, which is the largest gland of human body? ଯେ କି ଗ୍ଲାଣ୍ଡ ମତଲବ କ'ଣ ନା ଆପଣମାନେ କହିବେ ଗ୍ରନ୍ଥି। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହୁଛି କି which is the largest gland of human body? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ଲିଭର। ଲିଭର ହେଉଛି ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ଲାଣ୍ଡ, ଯେ କି ଗ୍ରନ୍ଥି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର?
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ କହୁଛି କି red colour of blood is due to presence of, ଯେ କି ରକ୍ତ ନାଲି ହୁଏ କ'ଣ ପାଇଁକି? ରକ୍ତ red colour of blood due to presence, ଯେ କି ରକ୍ତ ନାଲି କ'ଣ ପାଇଁକି, ଆମ ବ୍ଲଡ଼ଟା କ'ଣ ପାଇଁକି ନାଲି ହୋଇଥାଏ କୁହନ୍ତୁ, ବା କାହାର ଉପସ୍ଥିତି ଯୋଗୁଁ ରକ୍ତଟା ନାଲି ହୋଇଥାଏ ଯଦି ଆମେ ବୁଝିବା, କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 31? ନା ଆପଣମାନେ କହିବେ ଅପସନ୍ ଡି, ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଯୋଗୁଁ ରକ୍ତଟା ଆମର ନାଲି କଲର୍ ହୋଇଥାଏ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି correct answer. Question number 32 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The artificial purification of blood is called. The artificial purification of blood is called. କ୍ୱେଶ୍ଚିନ୍ଟି କ'ଣ କହୁଛି? କ'ଣ କହିଲା ନା ଆର୍ଟିଫିସିଆଲ ପ୍ୟୁରିଫିକେସନ୍ ଯେଉଁଟାକି ଆମର ଆର୍ଟିଫିସିଆଲ ପ୍ୟୁରିଫିକେସନ୍ ବ୍ଲଡ଼ କାହାକୁ କରାଯାଏ ନା ବ୍ଲଡ଼କୁ ଆର୍ଟିଫିସିଆଲ ପ୍ୟୁରିଫିକେସନ୍ ଯେଉଁ କରାଯାଏ ତାକୁ ଆମର କ'ଣ କୁହାଯାଏ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ଡାୟାଲିସିସ୍। ଠିକ୍ ଅଛି, ଯେ କି ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥାଏ ନା, ବା ଯେଉଁମାନଙ୍କର କିଡ଼ନୀ ଖରାପ ଆଡ଼କୁ ଗତି କରିଥାଏ ବା ଖରାପ ହୋଇ ଆସୁଥାଏ, ସେଇମାନଙ୍କର ଯେ କି କ'ଣ କରାଯାଇଥାଏ ନା ବ୍ଲଡ଼ଟାକୁ ଯେ କି ପ୍ୟୁରିଫିକେସନ୍, ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ। ଆର୍ଟିଫିସିଆଲ ମାନେ ମଣିଷ ଦ୍ୱାରା ସେଇଟା କରାଯାଏ। ଠିକ୍ ଅଛି, ଯେ କି ସେଇଟା ମେଡ଼ିକାଲରେ କରାଯାଏ, ସେଇ ପ୍ରୋସେସଟାକୁ ଆମେ କହିବା ଡାୟାଲିସିସ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? The male sex hormone is called. ଯେଉଁ ପୁରୁଷମାନଙ୍କର ସେକ୍ସ ହରମୋନ୍ଟାକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 34ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଟେଷ୍ଟୋଷ୍ଟେରୋନ୍। ଠିକ୍ ଅଛି, ମେଲ୍ ମାନଙ୍କର ଯେଉଁ ସେକ୍ସ ହରମୋନ୍ଟା ରହୁଛି ତାକୁ ଆମେ ଟେଷ୍ଟୋଷ୍ଟେରୋନ୍ ବୋଲି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35। The female sex hormone is called. Female ମହିଳାମାନଙ୍କର ଯେଉଁ ସେକ୍ସ ହରମୋନ୍ଟା ରହିଲା ତାକୁ ଆମେ କ'ଣ ବୋଲି କହିବା? 35ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଏଷ୍ଟ୍ରୋଜେନ୍। ଠିକ୍ ଅଛି, ପୁରୁଷମାନଙ୍କର ସେକ୍ସ ହରମୋନ୍ଟାକୁ ଆମେ କହିବା କ'ଣ ନା ଟେଷ୍ଟୋଷ୍ଟେରୋନ୍ ଏବଂ ଫିମେଲ୍ ମାନଙ୍କର କହିବା ଆମେ ଏଷ୍ଟ୍ରୋଜେନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯେ କି ପୁରୁଷମାନଙ୍କ ଦେହରେ କେତୋଟି ସେକ୍ସ କ୍ରୋମୋଜୋମ୍ ଥାଏ ଆପଣଙ୍କୁ ଯଦି ପଚାରିବ, ପୁରୁଷମାନଙ୍କ ଦେହରେ ଟୋଟାଲ୍ 46ଟା କ୍ରୋମୋଜୋମ୍ ଥାଏ। ନୋଟ୍ କରନ୍ତୁ, ପୁରୁଷମାନଙ୍କ ଦେହରେ ଟୋଟାଲ୍ 46ଟା କ୍ରୋମୋଜୋମ୍ ଥାଏ। ଇଏ ସବୁ ପେୟାର ହିସାବରେ ଥାଏ। ଠିକ୍ ଅଛି, ଏଇ ଯେଉଁ 46ଟା କ୍ରୋମୋଜୋମ୍ ରହିଲା ଇଏ ପେୟାର ହିସାବରେ ଥାଏ। ତ କେଉଁ ହିସାବରେ ଥାଏ ନୋଟ୍ କରନ୍ତୁ, ପେୟାର ହିସାବରେ। ପ୍ରତ୍ୟେକ ପେୟାରରେ ଦୁଇଟି କ୍ରୋମୋଜୋମ୍ ଥାଏ। ଠିକ୍ ଅଛି, ପ୍ରତ୍ୟେକ ପେୟାରରେ ଦୁଇଟି କ୍ରୋମୋଜୋମ୍ ଥାଏ। ଟୋଟାଲ୍ 46ଟା କ୍ରୋମୋଜୋମ୍ ଅଛି। ଯଦି ଆମେ ଦେଖିବା 46ଟା କ୍ରୋମୋଜୋମ୍, ଯଦି ଗୋଟିଏ ପେୟାରରେ ଦୁଇଟା କ୍ରୋମୋଜୋମ୍ ରହିଲା ତ 46ଟା କ୍ରୋମୋଜୋମ୍ କେତେଟା ପେୟାରରେ ରହିବ? ତ ଆପଣ କ'ଣ କହିବେ ନା 23ଟା ପେୟାରରେ। 23 ଦୁନେ 46, 23ଟା ପେୟାରରେ ଆମର 46ଟା କ୍ରୋମୋଜୋମ୍ ରହିଲା। ଠିକ୍ ଅଛି, ତାପରେ ଆଉ ଗୋଟେ କଥା ଏଠି ମନେ ରଖନ୍ତୁ ଯେ କି ଆମର 22ଟା ପେୟାରରେ କେତେଟା ରହିବ? 22ଟା ପେୟାରରେ କେତୋଟି କ୍ରୋମୋଜୋମ୍ ରହିବ ନା ଆପଣମାନେ କହିବେ 44। 22ଟା ପେୟାରରେ 44ଟା କ୍ରୋମୋଜୋମ୍ ରହିଲା, ବାକି ରହିଲା ଆଉ କେଇଟା ନା ଦୁଇଟି କ୍ରୋମୋଜୋମ୍, ଯେଉଁଟାକି ଆମର 46ଟା କ୍ରୋମୋଜୋମ୍ ଥିଲା 23ଟା ପେୟାରରେ, ତ ଏଠି 22ଟା ପେୟାରରେ 44ଟା କ୍ରୋମୋଜୋମ୍ ହେଲା। ଆଉ ଯେଉଁ ଦୁଇଟା କ୍ରୋମୋଜୋମ୍ ରହିଲା ସିଏ ଯେ କି ଏଠି ନୋଟ୍ କରନ୍ତୁ, ଗୋଟିଏ କ୍ରୋମୋଜୋମ୍ରେ ବା ଗୋଟିଏ ପେୟାର, ଠିକ୍ ଅଛି, ଗୋଟିଏ ପେୟାରରେ ଦୁଇଟି କ୍ରୋମୋଜୋମ୍ ରହିଲା। ଏତିକି ନୋଟ୍ କରନ୍ତୁ। ତାପରେ କହୁଛି ଏଇଠି ଏଇ ଯେଉଁ ବାକି ରହିଲା ଗୋଟିଏ ପେୟାର, ଏଇ ଗୋଟିଏ ପେୟାରରେ କେଇଟା କ୍ରୋମୋଜୋମ୍ ନା ଦୁଇଟି କ୍ରୋମୋଜୋମ୍ ରହିଲା। ଏଇ ଯେଉଁ ଦୁଇଟି କ୍ରୋମୋଜୋମ୍ ରହିଲା ଏଇଟା କ'ଣ କ'ଣ ନୋଟ୍ କରନ୍ତୁ। ଠିକ୍ ଅଛି, ଗୋଟିଏ ହେଲା ଆମର କ'ଣ ନା ମେଲ୍, ଆଉ ଗୋଟିଏ ହେଲା ଫିମେଲ୍। ଠିକ୍ ଅଛି, ଗୋଟିଏ ମେଲ୍ ଗୋଟିଏ ହେଲା ଫିମେଲ୍, ଯିଏକି ଏକ୍ସ ଗୋଟିଏ ରହିଲା କ'ଣ ନା ମେଲ୍ ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ ରହୁଛି ଦୁଇଟା, ସେଟାର କହିଲେ କି କ'ଣ ନା XY chromosome, ଆଉ ଫିମେଲ୍ ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ ରହୁଛି ସେଟା ହେଉଛି XX chromosome. ଠିକ୍ ଅଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଠିକ୍ ଅଛି, ଯେଉଁ ଗୋଟିଏ କହିଲି କି ଗୋଟିଏ ପେୟାରରେ ଦୁଇଟି କ୍ରୋମୋଜୋମ୍ ଥାଏ, ଗୋଟିଏ ପେୟାରରେ ଦୁଇଟି କ୍ରୋମୋଜୋମ୍ ରହିଲା, ସେ ଦୁଇଟି କ୍ରୋମୋଜୋମ୍ ହେଲା ଗୋଟିଏ ମେଲ୍ ଗୋଟିଏ ହେଲା ଫିମେଲ୍। ଫିମେଲ୍ ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ ରହିଲା ସେଟା ହେଲା XY ଏବଂ ଫିମେଲ୍ ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ ରହିଲା ସେଟା ହେଲା XX। ଠିକ୍ ଅଛି, ଏଠି ମନେ ରଖନ୍ତୁ ଯେଉଁ ଆମର କୁହନ୍ତି ଏ ଯେଉଁ କୁହନ୍ତି କି ଏହାର ପୁଅ ହେଲାନି ଝିଅ ହେଲା। ଠିକ୍ ଅଛି, ଏଇ ଯେଉଁ ଗାଁ ଏଇଟା ପ୍ରାୟ ଗାଉଁଲି ମାନଙ୍କର ହୁଏ, ତ ଝିଅ ହେବ ଯଦି ସେଟା ସବୁ ଦୋଷ ମା ମାନଙ୍କର ଦେଇଥାଏ। ତ ସେଠି ମନେ ରଖନ୍ତୁ ମା ମାନଙ୍କର କିଛି ଦୋଷ ନଥାଏ, ସେଠି ସବୁ ଥାଏ ପୁଅର ଦୋଷ। ଯଦି ବିଦା କରିବାର କଥା ପୁଅକୁ ଘରୁ ବିଦା କରିଦିଅ। ଠିକ୍ ଅଛି, କାହିଁକି ନା ଫିମେଲ୍ ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ଟା ରହିଲା ସେଟା ହେଲା କନଷ୍ଟାଣ୍ଟ XX। ଠିକ୍ ଠିକ୍ ଅଛି ନା? କିନ୍ତୁ ମେଲ୍ମାନଙ୍କ ଦେହରେ ଯେଉଁ କ୍ରୋମୋଜୋମ୍ ରହିଲା, ସେଟା ହେଲା ଏକ୍ସ ସାଙ୍ଗରେ ୱାଇ ଅଛି, ଠିକ୍ ଅଛି? ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଏକ୍ସ କ୍ରୋମୋଜୋମ୍ ଯାଇକି ଏକ୍ସ କ୍ରୋମୋଜୋମ୍ ସହିତ ମିଶିବ ତ କ'ଣ ହେବ ନା ଆମର ଗୋଟେ ଝିଅ ସନ୍ତାନ ଜନ୍ମ ନେଇଥାଏ, ଠିକ୍ ଅଛି, ଫିମେଲ୍। ଆଉ ଯେତେବେଳେ ୱାଇ କ୍ରୋମୋଜୋମ୍ ସହିତ ଏକ୍ସ କ୍ରୋମୋଜୋମ୍ ମିଶିବ ତ କ'ଣ ହେବ ନା ଗୋଟେ ମେଲ୍, ଠିକ୍ ଅଛି, ଯିଏକି ଗୋଟେ ପୁଅ ଜନ୍ମ ହୋଇଥାଏ। ତ ଏଠି ଭୁଲ କାହାର ରହିଲା? ତ ଏଟାରେ ତ ପୁଅମାନଙ୍କର ଭୁଲ ରହିଲା। ମେଲ୍ ମାନଙ୍କର ତ କ୍ରୋମୋଜୋମ୍ କନଷ୍ଟାଣ୍ଟ ସମାନ ରହିଲା କି ଏକ୍ସ ଏକ୍ସ, ଠିକ୍ ଅଛି? ତ ପୁଅମାନଙ୍କର ରହିଲା କି ଏକ୍ସ ସାଙ୍ଗରେ ୱାଇ। ତ ଏକ୍ସକୁ ଏକ୍ସ ମିଶିଲେ ହେବ ଫିମେଲ୍, ଆଉ ୱାଇକୁ ଏକ୍ସ ସାଙ୍ଗରେ ମିଶିଲେ ମେଲ୍, ଠିକ୍ ଅଛି? ଯେ କି ଆମର ଏଟା ଯେ କି ଆମର କୋଶ୍ଚିନ୍ଟା ଆପଣଙ୍କୁ ପଚାରିବ କି ସେକ୍ସ କାହା ଉପରେ ନିର୍ଣ୍ଣୟ କରିଥାଏ ନା ଆପଣମାନେ କହିବେ ଯେ କି କ'ଣ ନା ମେଲ୍ ସେକ୍ସ ହରମୋନ୍ ଉପରେ ଯେ କି ଆମର ସେକ୍ସଟା ଯେ କି ଡିପେଣ୍ଡ କରିଥାଏ, ଠିକ୍ ଅଛି? ବୁଝିପାରିଲେ? ବୁଝିପାରିଲେ ତ? ଏଇଟା ଯେଉଁ ଆପଣଙ୍କୁ ବୁଝେଇଲି, ଇଏ ସବୁ ଯେ କି ଆମର ଯେଉଁ 46ଟା କ୍ରୋମୋଜୋମ୍ ରହିଲା, ସିଏ ସବୁ ଯେ କି ଆପଣଙ୍କର ପେୟାର ହିସାବରେ ଥାଏ। କେତେଟା ପେୟାରରେ ନା 23ଟା ପେୟାରରେ ଥାଏ। ଗୋଟିଏ ପେୟାରରେ ଦୁଇଟା ହେଲେ 43, 23ଟା ପେୟାରରେ 46ଟା କ୍ରୋମୋଜୋମ୍ ଥାଏ। 22ଟା ପେୟାରରେ ରହିଲା 44ଟା କ୍ରୋମୋଜୋମ୍। ବାକି ରହିଲା ଯେଉଁ ଗୋଟିଏ ପେୟାର, ଗୋଟିଏ ପେୟାରରେ ଦୁଇଟା କ୍ରୋମୋଜୋମ୍ ରହିଲା, ଗୋଟିଏ ହେଲା ଏକ୍ସ ୱାଇ, ଗୋଟିଏ ହେଲା ଏକ୍ସ ଏକ୍ସ କ୍ରୋମୋଜୋମ୍, ଠିକ୍ ଅଛି? ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ ନା 36। କ୍ୱେଶ୍ଚିନ୍ ଏଠି କହୁଛି, the purification of blood take place in। କ'ଣ କହିଲା ନା ପ୍ୟୁରିଫିକେସନ୍ ବ୍ଲଡ଼, ବ୍ଲଡ଼ଟାକୁ ଯେଉଁ ପ୍ୟୁରିଫିକେସନ୍ କରାଯାଏ, ମୁଁ କ'ଣ କହୁଛି ଶୁଣନ୍ତୁ ଟିକେ ଏଠି ହେଲା, ଯେ କି ବ୍ଲଡ଼ଟାକୁ ଯେଉଁ ପ୍ୟୁରିଫିକେସନ୍ କରାଯାଏ, ଏଇଟା ଯେଉଁ ପ୍ୟୁରିଫିକେସନ୍ କରାଯାଏ ନା, ଏଥିପାଇଁ କିଏ ଦାୟୀ ବା କିଏ ପ୍ୟୁରିଫିକେସନ୍ ବ୍ଲଡ଼ଟାକୁ କରିଥାଏ? 36ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, କିଡନୀ। କିଡନୀଟା ଯାଇକି ଆମର ବ୍ଲଡ଼ ପ୍ୟୁରିଫିକେସନ୍ କରିବାରେ ବା ରେସ୍ପନ୍ସିବୁଲ୍ ପୁରା ଅଟେ କିଏ ନା କିଡନୀ। ଅପସନ୍ ଏ ହେଇଯିବ 36ର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ଭଲ କୋଶ୍ଚିନ୍ଟା ଅଛି। କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ, ଯଦି ଗୋଟିଏ ମିନିଟ୍ ଆମର ଯେଉଁ 60 ସେକେଣ୍ଡ, 60 ସେକେଣ୍ଡ ଭିତରେ ହାର୍ଟ ବିଟ୍ ଆମର କେତେ ନା ନର୍ମାଲ ପର୍ସନର ହାର୍ଟ ବିଟ୍ କେତେ ଥର ହୁଏ ନା ଆପଣମାନେ କହିବେ 72 ଥର ହୁଏ। ଯଦି ଆପଣଙ୍କୁ ପଚାରିବେ କି ନ୍ୟୁ ବର୍ନ ବେବି, ଯେତେବେଳେ ଗୋଟେ ନୂଆ ଶିଶୁ ଜନ୍ମ ନେଉଛି, ତାର 60 ସେକେଣ୍ଡ ବା ଗୋଟିଏ ମିନିଟ୍ରେ 60 ସେକେଣ୍ଡ କେତେ ଥର ହାର୍ଟ ବିଟ୍ ହୁଏ? ତ ଆପଣମାନେ କହିବେ 160 ଥର ହାର୍ଟ ବିଟ୍ ହୋଇଥାଏ, ଠିକ୍ ଅଛି? 160 ଟାଇମ୍ ଗୋଟିଏ ମିନିଟ୍ରେ ବା 60 ସେକେଣ୍ଡରେ ଛୋଟ ଛୁଆ ଯିଏକି ନ୍ୟୁ ଯିଏ ଜନ୍ମଗ୍ରହଣ କରିଥାଏ, ଗୋଟେ ନୂତନ ବେବି, ତାର ଯିଏକି ହାର୍ଟ ବିଟ୍ 160 ଥର ହୋଇଥାଏ। ତାପରେ ମନେ ରଖିଥାନ୍ତୁ, ଜଣେ ଆଥଲେଟିକ୍ ଯିଏକି ତାର ଗୋଟିଏ ମିନିଟ୍ ବା 60 ସେକେଣ୍ଡରେ କେତେ ଥର ହାର୍ଟ ବିଟ୍ ହୋଇଥାଏ ନା ଆପଣମାନେ କହିବେ 100 ଟାଇମ୍, 100 ଟାଇମ୍। ମନେ ରହିଲା? ଆଥଲେଟିର 100 ଟାଇମ୍, ନ୍ୟୁ ବର୍ନ ବେବିର 160 ଟାଇମ୍ ଏବଂ ନର୍ମାଲ ପର୍ସନର 72 ଥର ହୋଇଥାଏ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 37। Question କହୁଛି କି red blood corpuscles is produced into। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ ଯେ କି ଆରବିସିର ଆମର କ'ଣ କୁହାଯାଏ ନା ରେଡ୍ ବ୍ଲଡ୍ ସେଲ୍ କହୁ। ଆରବିସିଟାର ଫୁଲ୍ ଫର୍ମ କ'ଣ? ରେଡ୍ ବ୍ଲଡ୍ ସେଲ୍ ମଧ୍ୟ କହିପାରିବା, ତା ସାଙ୍ଗକୁ ରେଡ୍ ବ୍ଲଡ୍ କର୍ପୁସେଲ୍ ବି ମଧ୍ୟ ଆମେ କହିପାରିବା ଆରବିସି କି, ଠିକ୍ ଅଛି? ଆରବିସି is produced, ଆରବିସିଟା କ'ଣ ବା ଆମର କେଉଁଠି ପ୍ରଡ୍ୟୁସ୍ଡ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ କ'ଣ ନା option B, bone marrow. Option B ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ଟି କହୁଛି କି ରେଡ୍ ବ୍ଲଡ୍ କର୍ପୁସେଲ୍, ଯେ କି ଆକୁ ଆମେ କହିପାରିବା ଆରବିସି, ରେଡ୍ ବ୍ଲଡ୍ ସେଲ୍ ମଧ୍ୟ କହିପାରିବା, ତା ସାଙ୍ଗକୁ ରେଡ୍ ବ୍ଲଡ୍ କର୍ପୁସେଲ୍ ବି ମଧ୍ୟ କହିପାରିବା। ଏଇଟା ଅଲସୋ ନୋନ୍, ଆକୁ କ'ଣ କୁହାଯାଏ? ଆରବିସିଟାକୁ କ'ଣ କୁହାଯାଏ କୁହନ୍ତୁ? 38ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? ନା ଅପସନ୍ ସି, ଯେ କି ଏରିଥ୍ରୋସାଇଟ୍ସ, ଠିକ୍ ଅଛି? ଏରିଥ୍ରୋସାଇଟ୍ସ ଆମେ କହିପାରିବା ଆରବିସି ବା ରେଡ୍ ବ୍ଲଡ୍ ସେଲ୍ ବା କର୍ପୁସେଲ୍ ବି ମଧ୍ୟ ଆକୁ କହିଥାଉ। କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, how many teeth does a 10 year old, ଠିକ୍ ଅଛି? How many teeth, 10 ବର୍ଷ ବୟସରେ କେତୋଟି ଦାନ୍ତ ତାର ଉଠିଥାଏ ବା ଗୋଟେ ମନୁଷ୍ୟର ଉଠିଥାଏ? 10 ବର୍ଷ ବୟସ କଥା ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 39 ନା ଆପଣମାନେ କହିବେ ଅପସନ୍ ସି, 20ଟି, ଠିକ୍ ଅଛି? ଏଇଟା 20ଟା କ'ଣ ନା ଏଇଟା ଟେମ୍ପୋରାରୀ ଟିଥ୍। ଟେମ୍ପୋରାରୀ ଟିଥ୍ ହେଉଛି 20ଟା, ବୁଝିପାରିଲେ? ପରମାନେଣ୍ଟ ଟିଥ୍ କେତୋଟି ନା 32ଟା।
ଉପର ଭାଗରେ ଥାଏ 16ଟା, ତଳ ଭାଗରେ ଥାଏ 16ଟା। ଠିକ୍ ଅଛି, ଟୋଟାଲ 32ଟା। କିନ୍ତୁ ଏଠି ଆମକୁ ପଚାରିଛି କି 10 ଇୟର ଓଲ୍ଡ, ତ ଆପଣମାନେ କହିବେ 20ଟା। ଇଏ ବି ପୁଣି ଆମର ଟେମ୍ପୋରାରୀ, ତ ପରମାନେଣ୍ଟ ହେଉଛି ଆମର 32ଟା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। How many teeth does an adult have? କୁହନ୍ତୁ, ଏଠି କ'ଣ କେତେଟା ଦାନ୍ତ ହେବ? ତ ଆପଣମାନେ କହିବେ ଆରାମସେ, ଟିକେ ପୂର୍ବରୁ ଆମେ ଜାଣିକି ଆଇଲେ ଯେ କି 32ଟା ହେଉଛି ଆମର କ'ଣ ପରମାନେଣ୍ଟ ଟିଥ୍। ଠିକ୍ ଅଛି, ଗୋଟେ ନର୍ମାଲ ପର୍ସନ୍ ବା ହ୍ୟୁମାନ୍ ବିଙ୍ଗର, ଯେ କି ଆଡଲ୍ଟ ହ୍ୟୁମାନ୍ ବିଙ୍ଗ, ତାର 32ଟା ରହୁଛି। 10 ଇୟର, 10 ବର୍ଷ ବୟସର ପିଲାମାନଙ୍କ ଦେହରେ 20ଟା ରହୁଛି, ଯେଉଁଟାକି ସେଇଟା ଟେମ୍ପୋରାରୀ, ଏବଂ 32ଟା ହେଉଛି ଆମର ପରମାନେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ଟି କ'ଣ କହୁଛି? Which blood group is universal recipient? ଠିକ୍ ଅଛି, କେଉଁ ବ୍ଲଡ୍ ଗ୍ରୁପ୍ ହେଉଛି ୟୁନିଭର୍ସାଲ ରେସିପେଣ୍ଟ ବ୍ଲଡ୍ ଗ୍ରୁପ୍ କେଉଁଟା? କ୍ୱେଶ୍ଚିନ୍ ନମ୍ବର 41ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option A, AB blood group. AB blood group ହେଉଛି ଆମର ୟୁନିଭର୍ସାଲ ରେସିପେଣ୍ଟ ବ୍ଲଡ୍ ଗ୍ରୁପ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 42, which blood group is known as universal donor? କେଉଁ ବ୍ଲଡ୍ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର ବୋଲି କହିବା? ତ ଆପଣମାନେ କହିବେ option D, O blood group. O blood ଗ୍ରୁପଟାକୁ ଆମେ ୟୁନିଭର୍ସାଲ ଡୋନର କହିବା ଏବଂ ୟୁନିଭର୍ସାଲ ରିସିପେଣ୍ଟ କହିବା ଆମେ AB blood ଗ୍ରୁପକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 43, which is the largest part of human brain? ମନୁଷ୍ୟ ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ, ସବୁଠାରୁ ବଡ଼ ପାର୍ଟର ନାମ କ'ଣ ମନୁଷ୍ୟ ବ୍ରେନ୍ର? 43ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ସେରିବ୍ରମ୍। ସେରିବ୍ରମ୍ଟା ହେଉଛି ମନୁଷ୍ୟ ମୁଣ୍ଡର ସବୁଠାରୁ ଲାର୍ଜେଷ୍ଟ ପାର୍ଟ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 44 ଦେଖନ୍ତୁ। What is the other name of platelets? ପ୍ଲେଟଲେଟ୍ସର ଅନ୍ୟ ନାମ କ'ଣ? ପ୍ଲେଟଲେଟ୍ସର ଅନ୍ୟ ନାମ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଲିକୋସାଇଟ୍। ଠିକ୍ ଅଛି, ଲିକୋସାଇଟ୍ସଟା ଯାଇକି ହେଉଛି ପ୍ଲେଟଲେଟ୍ସର ଅନ୍ୟ ନାମ। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ। ଏଠି କହିଲା କି nephrons is related to which part of human body? ନେଫରନ୍ଟା ଯେଉଁ ରହିଲା, ଏଟା ଆମର ମନୁଷ୍ୟ ବଡିର କେଉଁ ପାର୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆମର lungs, liver, kidney, brain. Correct answer କ'ଣ ହେବ 45? ନା ଆପଣମାନେ କହିବେ ଅପସନ୍ ବି, କିଡନୀ, ଯିଏକି ଆମର ନେଫରନ୍ସଟା ଆମର କିଡନୀରେ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର କିଛି ସାଇନ୍ସ ଉପରୁ କୋଶ୍ଚିନ୍, ଯେଉଁଟାକି ଆମେ କହିପାରିବା ହ୍ୟୁମାନ୍ ସାଇନ୍ସ। ବହୁତ ଆମର ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ କୋଶ୍ଚିନ୍ଟି ନେଇ ଆସୁଛି। ଜୟ ଜଗନ୍ନାଥ।